ଏଣିକି ରାଜ୍ୟ ସରକାର ନିଜେ କରିବେ ବାଘ ଓ ହାତୀ ଗଣନା। ରାଜ୍ୟ ସରକାର ନିଜ ପାଣ୍ଠିରେ ଏହି ଗଣନା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ପ୍ଲାନ୍ ପ୍ରସ୍ତୁତ ହେଉଛି। ବର୍ଷେ କି 2 ବର୍ଷରେ ଏନେଇ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ Amat.
Of tigers and elephants
ଜଙ୍ଗଲ ଓ ପରିବେଶ ବିଭାଗର ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଥିବା ସେ ସୂଚନା ଦେଇଛନ୍ତି।
ଏଇଟା ଆମେ ବର୍ତ୍ତମାନ ଭାରତ ସରକାରଙ୍କ ସଂସ୍ଥା।
2017ରେ ହୋଇଥିବା ହାତୀ ଗଣନା ବେଳେ ରାଜ୍ୟରେ 1976 ହାତୀ ଥିବା ବେଳେ 2018 ବାଘ ଗଣନା ବେଳେ ଓଡ଼ିଶାରେ 28ଟି ବାଘ ଥିଲେ।
of tigers and elephants in Odisha.
ଏହା ସହିତ ନନ୍ଦନକାନନକୁ ବିଶ୍ୱସ୍ତରୀୟ ଚିଡ଼ିଆଖାନା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସେ କହିଛନ୍ତି।
ଏଇଟା ଆମେ ବର୍ତ୍ତମାନ ଭାରତ ସରକାରଙ୍କ ସଂସ୍ଥା।
ଏଥିପାଇଁ ଖୁବ୍ ଶୀଘ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବ ବୋଲି ପ୍ରଦୀପ କହିଛନ୍ତି।
Of tigers and elephants in Odisha. 50 କୋଟି ଟଙ୍କାର ଗୋଟେ ଫଣ୍ଡ ସ୍ୱତନ୍ତ୍ର ଭାବରେ ରାଜ୍ୟ ରାଜକୋଷରୁ ବଜେଟ୍ ପ୍ରୋଭିଜନ କରି ତାକୁ ଦିଆହେଇଛି ଏବଂ ସେ ଯାହାଦ୍ୱାରା ସେ ଅର୍ଥ ବିନିଯୋଗ କରି ଆମର କେନ୍ଦୁପତ୍ର ତୋଳାଳି ତଥା ହିତାଧିକାରୀମାନଙ୍କର ମୁହଁରେ ହସ ଫୁଟିପାରିବ। ମନୁଷ୍ୟ ବନ୍ୟପ୍ରାଣୀଙ୍କ ସଂଘର୍ଷ ଜନିତ ଅନୁକମ୍ପା ରାଶିର ଆଶାତୀତ ବୃଦ୍ଧି କରାଯାଇଛି। ଏହା ଦୁର୍ଘଟଣା ତଥା ଫସଲ ହାନିର ସମ୍ମୁଖୀନ ହେଉଥିବା ପରିବାରମାନଙ୍କ ପାଇଁ ଏକ ବଡ଼ ସାମାଜିକ ସୁରକ୍ଷା ପ୍ରଦାନ କରୁଛି। ଓଡ଼ିଶା ବନ୍ୟାଞ୍ଚଳ ଉନ୍ନୟନ ସମିତି OFSDC ଆନୁକୂଲ୍ୟରେ ଆମ ଜଙ୍ଗଲ ଯୋଜନା ଅଧୀନରେ 6016 VSS, 21,273 SSG ଓ CAS କାର୍ଯ୍ୟରତ ରହି ଜଙ୍ଗଲ ସୁରକ୍ଷା ସହ 5,68,000 ପରିବାରର ଜୀବିକା ନିର୍ବାହରେ ସହାୟକ ହୋଇପାରୁଛି। ଜଙ୍ଗଲର ଦୀର୍ଘମିଆଦୀ ସୁପରିଚାଳନା ପାଇଁ ରାଜ୍ୟ ସରକାର 10,000 ମୁଖ୍ୟମନ୍ତ୍ରୀ ବନ ସୁରକ୍ଷା କେନ୍ଦ୍ର ବନ ସୁରକ୍ଷା ସମିତି ପାଇଁ ନିର୍ମାଣ କରିଛନ୍ତି। ଅର୍ଥାତ୍ ବନ ସୁରକ୍ଷା ସମିତି ପାଇଁ ମୁଖ୍ୟମନ୍ତ୍ରୀ ବନ ସୁରକ୍ଷା କେନ୍ଦ୍ର 10,000ଟି କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଏ ସମସ୍ତ ବିଷୟବସ୍ତୁ ବିଭାଗର ସଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାକୁ ପେଶ କରାଗଲା ଏବଂ ମୁଖ୍ୟମନ୍ତ୍ରୀ ତାକୁ ସ୍କ୍ରୁଟିନି କଲେ, ତର୍ଜମା କରିଛନ୍ତି। ତେଣୁ ଏ ବିଭାଗ ସଫଳତାର ସହିତ ତାର କାର୍ଯ୍ୟଧାରା ଜାରି ରଖିଛି।
ଏଇଟା ଗୋଟେ ଏକ୍ସଟ୍ରା ଡାଇରେକ୍ସନ୍ ଦେଲେ, ଏଇଟା ପରେ ପଢ଼ିଦେବେ। ଏଗୁଡ଼ା ଆପ୍ରିସିଏଟ୍ କଲେ, ଏଇଟା ଡାଇରେକ୍ସନ୍ ଦେଲେ।
ଏଥିସହିତ
ସମସ୍ତଙ୍କୁ ବାଣ୍ଟି ଦିଅ ଏବେ। ପ୍ରେସ୍ ବିଜ୍ଞପ୍ତି ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏପ୍ରିସିଏସନ୍ କରିଛନ୍ତି, ତାହା ହେଲା Kendu leaf ex gratia sanction is record high in a Kendu leaf crop year. The convergence of other development schemes with Ama Jangal Yojana, other departments is commendable.
ଏଥିରେ 1098 କୋଟି ହେଇଛି।
1098 କୋଟି।
କନଭର୍ଜେନ୍ସ ମାନେ ଅନ୍ୟ ଡିପାର୍ଟମେଣ୍ଟ ସହିତ ମିଶିକି।
Department proactively facilitating developmental projects, duly ensuring mitigative measures.
ଏଇଥିରେ ଖାଲି ମୁଁ କହିଦେଉଛି, 2042ଟା ହେଉଛି social infrastructure project, school, hospital, anganwadi, ଯେଉଁଟା ଜଙ୍ଗଲ ଜମିରେ ଥିଲା। ଜଙ୍ଗଲ ଅଧିକାର ଆଇନକୁ ତାକୁ ଆମେ ଗୋଟେ ଗାଇଡ଼ଲାଇନ୍ କରିକି ତାକୁ ଆମେ ଅନୁମତି ଦେଲୁ। ତେଣୁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଡେଭଲପମେଣ୍ଟ କାମ ଗୁଡ଼ା ସାର୍ ଯେଉଁଟା କହୁଛନ୍ତି ସେଇଟା କରାଯାଇପାରିଲା ଏବଂ 93ଟା ବଡ଼ ପ୍ରୋଜେକ୍ଟକୁ ଫାଷ୍ଟ ଟ୍ରାକ୍ କରାହେଇଛି। ତେଣୁ ବିଗତ 2 ବର୍ଷ ଭିତରେ ଗୁଡ଼ାଏ ଡେଭଲପମେଣ୍ଟାଲ ପ୍ରୋଜେକ୍ଟସ୍ ଆମର ତତ୍ପରତା ଲୋକ ବିଭାଗର ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହୋଇପାରିଛି।
ଆଉ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, ଡାଇରେକ୍ସନରେ ପ୍ରଥମ ହେଲା Bhitarkanika, Chilika, Similipal, Chandka and Bharatpur Wildlife Sanctuary to be developed with visible improvement with best wildlife sites and tourist destination.
ଡାଇରେକ୍ସନ୍
ତାକୁ ଯେତେ
ତାକୁ ଆହୁରି ଉନ୍ନତି କରିବା ପାଇଁ କହିଲେ further.
With whatever amount ଯୋଉଟା କହିଲେ with whatever amount ପଡ଼ିବନି ସେଟା।
Sir, sir,
ତହିଁରେ ଏସବୁ ଡେଭଲପମେଣ୍ଟ ପାଇଁ ଯାହା ଅର୍ଥର ଆବଶ୍ୟକତା ରହିବ, ଅର୍ଥ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେବେ, ତହିଁରେ ବାଧକ ରହିବ ନାହିଁ। Adequate ongoing efforts.
ଆଉ ଥରେ ଜାଗା ପଚାରୁଛନ୍ତି। ଭିତରକନିକା, ଚିଲିକା, ଶିମିଳିପାଳ, ଚନ୍ଦକା, ଭରତପୁର, ଯେତିକି ଆମର ରହିଲା ସବୁ ୱାଇଲ୍ଡ ଲାଇଫ୍ ଇମ୍ପୋର୍ଟାନ୍ସ ଜାଗା ଗୁଡ଼ିକ ଡେଷ୍ଟିନେସନ୍, ତାକୁ ଡେଭଲପ୍ କରାହେବ ୱିଥ୍ ଭିଜିବୁଲ୍ ଇମ୍ପ୍ରୁଭମେଣ୍ଟ, ଯେମିତି ଟୁରିଷ୍ଟ ଡେଷ୍ଟିନେସନ୍ ବି ହେବ ଏବଂ ସେଠି ୱାଇଲ୍ଡ ଲାଇଫ୍ ସାଇଟ୍ ବି ଆସିବେ, ଟୁରିଷ୍ଟ ମାନେ ଆସିବେ। ତା ପାଇଁ ଯାହା ଅର୍ଥ ଆବଶ୍ୟକତା ହେବ ସେଟା କିଛି ଅର୍ଥର କୌଣସି ଅସୁବିଧା ନାହିଁ, ଆମେ ରାଜ୍ୟ ସରକାର ଖର୍ଚ୍ଚ କରିବେ।
ଅଛି ବର୍ତ୍ତମାନ, କିନ୍ତୁ ଆହୁରି ତାକୁ ଉନ୍ନତ ମାନର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
Adequate ongoing efforts to develop Nandankanan Zoological Park as a world class zoo.
ତାକୁ ବିଶ୍ୱସ୍ତରୀୟ ଚିଡ଼ିଆଖାନାରେ ପରିଣତ କରିବା ପାଇଁ ନନ୍ଦନକାନନକୁ ସମସ୍ତ ଚେଷ୍ଟା କରାଯିବ। ଆସନ୍ତା ଏକ ମାସ ଭିତରେ ତାର ଗୋଟେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆଜି ଦେଇଛନ୍ତି। ମାସେ ଭିତରେ ଆମେ ପ୍ଲାନ୍ କରିକି ଦେବୁ, ତାପରେ ସେମାନେ ଆପ୍ରୁଭ୍ କଲା ପରେ ସେଇଟା କାର୍ଯ୍ୟକ୍ରମ ହେବ। ଏବେ ବି କିଛି ଡେଭଲପମେଣ୍ଟ କାମ ଚାଲିଛି ସେଠି, ଆପଣମାନେ ଦେଖୁଥିବେ ମଲ୍ଟି ଲେଭେଲ୍ କାର୍ ପାର୍କିଂ ହେଇଥିଲା, ଅନ୍ୟାନ୍ୟ ସବୁ ଜିନିଷ ଚାଲିଛି, କିନ୍ତୁ ଆହୁରି ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ କରାଯିବ। ହ୍ରଦର ବିକାଶ, ରୋପୱେ, ଅନ୍ୟ ଜିନିଷ ଯାହା ଅଛି ତାକୁ ଆମେ ଗୋଟେ କମ୍ପ୍ଲିଟ୍ କମ୍ପ୍ରେହେନ୍ସିଭ୍ ପ୍ଲାନ୍ଟେ ବନେଇବୁ, ମାନ୍ୟବର ମନ୍ତ୍ରୀଙ୍କୁ ଦେଖେଇବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଅନୁମୋଦନ କଲା ପରେ ତୁରନ୍ତ କାମ ହେବ।
Ecotourism to be developed further with community involvement.
ଏଇଟା ଖାଲି ମୁଁ ଇଲାବୋରେଟ୍ କରୁଛି। ଏଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେଉଁ 49ଟି ଜାଗା ଆମେ କରିଛୁ, ପ୍ରାୟ 600ରୁ ଅଧିକା ଜନସାଧାରଣ ଯେଉଁମାନେ ବନ ସୁରକ୍ଷା ସମିତି କିମ୍ବା ଏସ୍ଏସ୍ଜିର ଯେଉଁ ମେମ୍ବର୍ସ ମାନେ ସେମାନେ ବେନିଫିଟ୍ ପାଉଛନ୍ତି। ଗତ ବର୍ଷ ପ୍ରାୟ 13 କୋଟି ସେମାନେ ଆୟ କରିଛନ୍ତି, ଯେଉଁଟା ସରକାର ନିଅନ୍ତିନି, ସେମାନେ ଆୟ କରନ୍ତି। ଏବଂ ଏଇ ଯେଉଁ ଟେନ୍ସା ହଉ, ବିଭିନ୍ନ ଜାଗାରେ ଆପଣମାନେ ଦେଖିଥିବେ ଇକୋ ଟୁରିଜିମ୍ ସାଇଟ୍ ହେଇଛି, ମଣ୍ଡାସୁର ହଉ, ଫୁଲବାଣୀରେ ଦୁଇ ତିନିଟା ଜାଗାରେ ହେଇଛି, କୋରାପୁଟରେ ହେଇଛି। ତେଣୁ ଯେଉଁ ଯେଉଁ ଜାଗାରେ ସବୁ ଇକୋ ଟୁରିଜିମ୍ ସାଇଟ୍ ହେଇଛି ତାକୁ ଆହୁରି ଡେଭଲପ୍ କରିକିରି ଲୋକମାନଙ୍କୁ ଇନଭଲ୍ଭ କରିକିରି ଅଧିକା କେମିତି ଫୁଟଫଲ୍ ହେବ ସେଇଟା ସେ କହିଲେ। ଟ୍ରାନ୍ସଫର୍ମେଟିଭ୍ ଚେଞ୍ଜେସ୍ ଆସିବାର ଅଛି। ବର୍ତ୍ତମାନ ଯେତିକି ଲୋକ ଯାଉଛନ୍ତି ସେମିତି ଆଉ ଅଧିକା ଲୋକ ଯିବେ, ସେଇଟା ହେଉଛି ତାଙ୍କର ଲକ୍ଷ୍ୟ।
Next ହେଲା, with the own cost, the state government will do population estimation of tigers and elephants in Odisha.
ଏଇଟା ଆମେ ବର୍ତ୍ତମାନ ଭାରତ ସରକାରଙ୍କ ସଂସ୍ଥା ଉପରେ ନିର୍ଭର କରୁଛୁ, ହାତୀ ଗଣନା ଓ ବ୍ୟାଘ୍ର ଗଣନା। ସେମାନେ ଯେତେବେଳେ ଚାହୁଁଛନ୍ତି, ମାନେ 4 ବର୍ଷକୁ ଥରେ କରୁଛନ୍ତି। ତେଣୁ ସେଇଟାକୁ ଅପେକ୍ଷା ନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ନିଜ ସମ୍ବଳରୁ ରାଜ୍ୟ ସରକାରଙ୍କ ବଜେଟରୁ ଆମେ ଗଣନା କରିବୁ, ଗଣନା କରିକିରି ଆମେ ଜାଣିବୁ ଆମର ସଂଖ୍ୟା ବଂଶ ବୃଦ୍ଧି ପାଉଛି କ'ଣ ହେଉଛି। ସେଟା ୱାଇଲ୍ଡ ଲାଇଫ୍ PCCF ସେଟା ପ୍ଲାନ୍ କରିକି ଦେବେ। ସେ ଯେମିତି କହିବେ 2 ବର୍ଷରେ ହେବ କି ପ୍ରତି ବର୍ଷ ହେବ, that will plan.